Om Shanti Hari Hardware, Main Road, Malkangiri.
ଯାତ୍ରୀ ରହଣୀ ସ୍ଥଳ ଏବେ ଜବରଦଖଲକାରୀଙ୍କ କବ୍ଜାରେ ଆଉ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ ବିଶ୍ୱ ବ୍ୟାଙ୍କ ସହାୟତାରେ ନିର୍ମିତ ହୋଇଥିବା ଯାତ୍ରୀ ରହଣୀ ସ୍ଥଳରେ। କଟକ ଚାନ୍ଦବାଲି ରାସ୍ତାର ଜଗତପୁରଠାରୁ ଆରମ୍ଭ କରି ସାଲେପୁର ପର୍ଯ୍ୟନ୍ତ ବହୁ ଜାଗାରେ ଯାତ୍ରୀ ରହଣୀ ସ୍ଥଳରେ ଜବରଦଖଲକାରୀମାନେ କବ୍ଜା କରି ନିଜ ଅକ୍ତିଆରରେ ରଖିଛନ୍ତି। ବହୁ ଯାତ୍ରୀ ରହଣୀ ସ୍ଥଳରେ ଟେଣ୍ଟ ହାଉସ୍ର ସରଞ୍ଜାମ ରହିଥିବା ବେଳେ ଆଉ କେତେକ ସ୍ଥାନରେ ଚା, ପାନ ଦୋକାନ, ମଦ ବୋତଲ, ଗଞ୍ଜେଇ ଦେଖିବାକୁ ମିଳିଛି।
ଜଗତପୁରରୁ କେନ୍ଦ୍ରାପଡ଼ା ଭିତରେ ପାସେଞ୍ଜରଙ୍କ ପାଇଁ ଯେତିକି ବସଷ୍ଟାଣ୍ଡ ଆବଶ୍ୟକ, ତାଠୁ ବହୁତ କମ୍ ବସଷ୍ଟାଣ୍ଡ ଅଛି। ଆଉ ଯେତିକି ବି ଅଛି, ତାହା ଅତ୍ୟନ୍ତ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ତା'ର ରକ୍ଷଣାବେକ୍ଷଣ ଅଭାବରୁ ବର୍ତ୍ତମାନ ସେଗୁଡ଼ା ଜନସାଧାରଣଙ୍କ କାର୍ଯ୍ୟରେ ଲାଗିପାରୁନାହିଁ। ଲୋକମାନଙ୍କର ପ୍ରାଦୁର୍ଭାବ ସେଠି ବଢ଼ି ଚାଲିଛି ଏବଂ ଅସାମାଜିକ ବ୍ୟକ୍ତିମାନେ ସେଠି ଆଡ୍ଡାସ୍ଥଳ ପହଞ୍ଚାଇଛନ୍ତି।
ଏହି ଗ୍ରାମାଞ୍ଚଳ ରାଜ୍ୟ ରାଜପଥଟି ସାଲେପୁର R&B ବିଭାଗ ଅଧୀନରେ ଥିବାବେଳେ ବିଭାଗର ଖାମଖିଆଲି ନୀତି ପାଇଁ ଆଜି ଜବରଦଖଲକାରୀଙ୍କ କବ୍ଜାରେ। ଯାତ୍ରୀମାନେ ଖରା ତରାରେ ରାସ୍ତା ପାର୍ଶ୍ୱରେ ଦୀର୍ଘ ସମୟ ଧରି ଠିଆ ହେଉଥିବା ବେଳେ ନିର୍ମିତ ହୋଇଥିବା ଯାତ୍ରୀ ରହଣୀ ସ୍ଥଳ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠୁଛି।
ସାର୍, ସରକାର ତିଆରି କରିଥିଲେ ସାଧାରଣ ଜନତା କେମିତି ଖରା ବର୍ଷା ଦାଉରୁ ରକ୍ଷା ପାଇବେ, ଆଉ ବସଷ୍ଟାଣ୍ଡଟା ତିଆରି ହେଇଥିଲା ଲୋକମାନଙ୍କର ସେବା ପାଇଁକି, ଆଉ ଲୋକମାନେ କେମିତି ସେବା ପାଇବେ। ବର୍ତ୍ତମାନ ଆପଣ ଶିଶୁଆରୁ ଆରମ୍ଭ କରିକିରି ଜଗତପୁର ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ମଦ ବୋତଲ, ପାଣି ପାଉଚ ଆଉ ବହୁତ ଆପତ୍ତିଜନକ ଜିନିଷ ପଡ଼ୁଛି, ଯାହା କ୍ୟାମେରା ସମ୍ମୁଖରେ ସାମ୍ବାଦିକ ବନ୍ଧୁଙ୍କୁ କହିବାଟା ଠିକ୍ ଲାଗୁନି। ବର୍ତ୍ତମାନ ସେ ଜାଗା ଗୁଡ଼ା ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥା ସୃଷ୍ଟି ହେଇଛି, ଯାହା ଦୁଃଖ ପରିତାପର ବିଷୟ। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଓ ଜଗତପୁର ପୋଲିସ, ସାଲେପୁର ପୋଲିସ କି ଆମେ ପ୍ରତି ନିବେଦନ କରୁଛୁ, ଆ ଉପରେ ତୀକ୍ଷ୍ଣ ନଜର ଦିଅନ୍ତୁ, ଅସାମାଜିକକୁ ପ୍ରଥମେ ହଟାଯାଉ। ଆଉ ଦ୍ୱିତୀୟ କଥା, ଯେଉଁ ଜବରଦଖଲ ଚାଲିଛି, ଯିଏ ଯାହା ପାରିଲା ବର୍ତ୍ତମାନ ବସଷ୍ଟାଣ୍ଡରେ କରିଚାଲିଛି, ତାକୁ ନିଜସ୍ୱ ସମ୍ପତ୍ତି ଭାବି ବିଚାର କରିକିରି କାର୍ଯ୍ୟରେ ଲଗାଉଛି। ପ୍ରଶାସନ ଦୃଢ଼ ପଦକ୍ଷେପ ନେଉ, ସାଧାରଣ ଲୋକଙ୍କ ପାଇଁକି ବସଷ୍ଟାଣ୍ଡକୁ ଉନ୍ମୁକ୍ତ କରାଯାଉ।
ଏପଟେ ବିଭାଗୀୟ ଯନ୍ତ୍ରୀ ମହୋଦୟ କହିଛନ୍ତି, ଆମ ପାଖରେ କାମ ଦେଖିବା ପାଇଁ କର୍ମଚାରୀ ନାହାନ୍ତି, ଆଉ ସେସବୁ ଦେଖିବାକୁ ସମୟ ବି ନାହିଁ। ଏଭଳି ଢଙ୍ଗରେ ଉତ୍ତର ଦେଇ ଜବରଦଖଲକାରୀଙ୍କ ପ୍ରତି କୋହଳ ମନୋଭାବ ଦେଖାଇଛନ୍ତି।
ରାସ୍ତା ତ ସେ ଦେଇଛନ୍ତି ଆମକୁ, 6-7 ମାସ ହେଲା ଦେଇଛନ୍ତି, ତାର କିଛି ଡିଟେଲ୍ସ ଆଉ ଦେଇନାହାନ୍ତି ଆମକୁ, ସେ ଦେଇ ଦେଇ ପଳେଇଛନ୍ତି। ତେଣୁ ଆମେ ତାଙ୍କୁ ଚିଠି କରୁଛୁ, ଆମକୁ ଡିଟେଲ୍ ରାସ୍ତାର କ୍ୟାରେଜ କରିବାକୁ ଗୋଟେ ଦେଖ ଲେଖିଦେବା ପାଇଁ ଚିଠି ଆମେ କରୁଛୁ, ସବୁ ଦଉଛନ୍ତି। ବସଷ୍ଟାଣ୍ଡ ହେଇଛି, ବସ୍ ଷ୍ଟପ୍, ତା ଭିତରେ ଲୋକ କିଛି କରିପାରିବେନି ନା, ସେଇଟା ଆମ ଡିପାର୍ଟମେଣ୍ଟ କରୁଛି ନା କିଏ କରୁଛି ସେଇଟା ଫାଷ୍ଟ।
ସାଲେପୁର ଜ୍ୟୋତ୍ସ୍ନା ରାଣୀ ସିଂଙ୍କ report, Times Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।